ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରା। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଗୁଣ୍ଡିଚା ଘରକୁ ବାହାରିଛନ୍ତି ଜଗତର ନାଥ। କର୍ମଭୂମି ନୀଳାଚଳ ଛାଡ଼ି ଜନ୍ମଭୂମି ଆଡ଼ପ ମଣ୍ଡପରେ ଲୀଳାଖେଳା କରିବେ ମହାପ୍ରଭୁ। 9 ଦିନ ଧରି ଶ୍ରୀ ଗୁଣ୍ଡିଚାରେ ଲାଗିବ ଗହଳ ଚହଳ। 15 ଦିନ ଧରି ଜ୍ୱରରେ ପୀଡ଼ିତ ହୋଇ କେବଳ ଫଳାହାର କରିଥିଲେ ନୀଳାଦ୍ରିନାଥ। ଏବେ ମାଉସୀ ମାଙ୍କ ହାତରନ୍ଧା 56 ଭୋଗ ଖାଇ ତୃପ୍ତ ହେଇଯିବେ ମହାବାହୁ। ପତିତ ଉଦ୍ଧାର ପାଇଁ ପତିତ ପାବନଙ୍କର ଏହି ଘୋଷଯାତ୍ରା। ଦୁଃଖୀ ରଙ୍କିଙ୍କ ଅଭାବ ଅସୁବିଧା ବୁଝିବାକୁ ନୀଳକନ୍ଦରର ରତ୍ନବେଦୀ ଛାଡ଼ି ଓହ୍ଲାଇ ଆସନ୍ତି ନୀଳାଚଳନାଥ। ଏଥିପାଇଁ ରଥ ପଥ ସବୁ ଜଗନ୍ନାଥମୟ ହୋଇଉଠିଛି। ଖାଲି ଶ୍ରୀକ୍ଷେତ୍ର କି ଓଡ଼ିଶାରେ ଜଗନ୍ନାଥ ମନ୍ଦିର ନୁହେଁ, ଦେଶ ବାହାରେ ମଧ୍ୟ ମହାପ୍ରଭୁଙ୍କର ଏହି ରଥଯାତ୍ରା ଅତି ଧୁମଧାମରେ ପାଳିତ ହୋଇଛି। ଏହି ପବିତ୍ର ରଥଯାତ୍ରାକୁ ଆପଣଙ୍କ ନିକଟରେ ପହଞ୍ଚିବାକୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ରଥ ପଥ ଜଗନ୍ନାଥ। ପବିତ୍ର ଘୋଷଯାତ୍ରାରେ ପୁରୀରେ ରଥ ପଥ ଜଗନ୍ନାଥ ସବୁ ଏକାକାର ହୋଇଯାଇଛନ୍ତି। ରଥାରୂଢ଼ ବିଗ୍ରହଙ୍କୁ ଦେଖିବା ପାଇଁ ଲୋକାରଣ୍ୟ ହୋଇଉଠିଛି ଶ୍ରୀକ୍ଷେତ୍ର। ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ନୀତିକାନ୍ତିକୁ ଶୃଙ୍ଖଳିତ ଭାବେ ସମାପନ କରିଥିଲେ ସମସ୍ତ ସେବାୟତ। ସକାଳ 9ଟା ପୂର୍ବରୁ ଶ୍ରୀଜୀଉଙ୍କର ଧାଡ଼ି ପହଣ୍ଡି ଆରମ୍ଭ ହୋଇଥିବା ବେଳେ 2ଟା 35 ମିନିଟ୍ରେ ଆରମ୍ଭ ହୋଇଯାଇଥିଲା ରଥଟଣା।
ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା ଆରମ୍ଭ କରିଛନ୍ତି ମହାବାହୁ। ଭାଇ ଭଉଣୀଙ୍କୁ ସାଥିରେ ଧରି ନବଦିନାତ୍ମକ ଯାତ୍ରାରେ ପତିତ ଜନକୁ ଉଦ୍ଧାର କରିବାକୁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସକାଳ 5ଟା 35 ମିନିଟ୍ରେ ଶ୍ରୀଜୀଉଙ୍କର ସେନାପଟା ଲାଗି ସରିବା ପରେ ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ ଶେଷ ହୋଇଥିଲା। ସକାଳ 8ଟା 15ରେ ରଥ ପ୍ରତିଷ୍ଠା ପରେ 8ଟା 50 ମିନିଟ୍ରେ ଆରମ୍ଭ ହୋଇଥିଲା ପହଣ୍ଡି। ଲକ୍ଷ୍ମୀ ସାଆନ୍ତାଣୀଙ୍କ ହାତରନ୍ଧା ଖେଚୁଡ଼ି ଭୋଗ ଖାଇସାରିବା ପରେ ପ୍ରଥମେ ସୁଦର୍ଶନ, ତାପରେ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପହଣ୍ଡି ପରେ ଶେଷରେ ଝୁଲି ଝୁଲି କରି ପହଣ୍ଡିରେ ରଥକୁ ଆସିଥିଲେ କାଳିଆ ସାଆନ୍ତ। କାଳିଆ ଠାକୁରଙ୍କ ପହଣ୍ଡି ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ନିକଟରେ ପହଞ୍ଚି ମହାପ୍ରଭୁଙ୍କର ଆଶିଷ ନେବା ସହ ଓଡ଼ିଶାବାସୀଙ୍କ ଶୁଭ ମନାସିଛନ୍ତି।
Best wishes to everyone for the Rath Yatra.
ଚତୁର୍ଦ୍ଧାମୂର୍ତ୍ତି ରଥରେ ବିରାଜମାନ କରିବା ପରେ ପାଲିଙ୍କିରେ ମଦନମୋହନ ଏବଂ ରାମକୃଷ୍ଣ ରଥକୁ ବିଜେ କରିଥିଲେ। ଏହାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ 6 ଜଣ ସହଯୋଗୀଙ୍କ ସହ ତିନି ରଥ ଉପରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବା ପରେ ଶ୍ରୀଜୀଉମାନଙ୍କର ଚିତା ଲାଗି କରାଯାଇ ବେଶ ଶେଷ ହୋଇଥିଲା। ଏହାପରେ ଗଜପତି ମହାରାଜ ତିନି ରଥରେ ଛେରା ପହଁରା କରିବା ପରେ ତିନି ରଥରୁ ଫିଟା ଯାଇଥିଲା ଚାରମାଳ। ଡାହୁକର ଡାକରାରେ ଅପରାହ୍ନ 2ଟା 35 ମିନିଟ୍ରେ ପ୍ରଥମେ ଗଡ଼ିଥିଲା ତାଳଧ୍ୱଜ ରଥ। ଏହାପରେ ଦେବଦଳନ ଏବଂ ଶେଷରେ ନନ୍ଦିଘୋଷ ରଥକୁ ଟାଣି ଗୁଣ୍ଡିଚା ମନ୍ଦିର ଅଭିମୁଖେ ନେଇଯାଇଥାନ୍ତି ଭକ୍ତଗଣ।
ଓଡ଼ିଶାବାସୀଙ୍କ ସମେତ ସମସ୍ତ ବିଶ୍ୱବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ଚଳିତ ବର୍ଷ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଏବଂ ବିଶ୍ୱ ପାଇଁ ମଙ୍ଗଳମୟ।
ନିଶ୍ଚିତ ଭାବରେ ଚଳିତ ବର୍ଷ ଇଏ ଏକ ଶୁଭ ସୂଚନା ଯେ ପହଣ୍ଡି ଠାରୁ ଆରମ୍ଭ କରି ରଜାଙ୍କର ଛେରା ପହଁରା, ଶଙ୍କରାଚାର୍ଯ୍ୟ ଆସିବା ପର୍ଯ୍ୟନ୍ତ ସବୁ ବିଫୋରରେ କାମ ହେଉଛି।
ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାକୁ ସୁରୁଖୁରୁ କରିବା ପାଇଁ ଟିଭି ମାଧ୍ୟମରେ ଆଗରୁ ମଧ୍ୟ କହିଥିଲି। ସେ ଯୋଗୁଁ ଯେଉଁ ମନ୍ଦିର ପ୍ରଶାସକ ଯେଉଁ ତାଙ୍କ ନୀତି ନିର୍ଘଣ୍ଟ କରିଥିଲେ, ଆମେ ତାଙ୍କ ନୀତି ନିର୍ଘଣ୍ଟକୁ କୌଣସି ମତେ ପ୍ରାଧାନ୍ୟ ନ ଦେଇ ଆମେ ବିଫୋର୍ ଟାଇମ୍ରେ ପ୍ରଭୁ ଜଗନ୍ନାଥଙ୍କ ସମ୍ପୂର୍ଣ୍ଣ ନୀତି କାର୍ଯ୍ୟ କରି ଆଜି ଦେଶବାସୀ ସାରା ବିଶ୍ୱରେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏ ଆମର ଉପହାର ଏଇଟା।
ଚଳିତ ବର୍ଷ ରଥଯାତ୍ରାରେ ଲକ୍ଷାଧିକ ଜନସମାଗମ ଦେଖିବାକୁ ମିଳିଥିଲା। ରଥଯାତ୍ରାକୁ ଶୃଙ୍ଖଳାର ସହିତ ସୁରକ୍ଷିତ ଭାବରେ ସମ୍ପନ୍ନ କରିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିଲା। କିଛି ସମୟ ପାଇଁ ମଧ୍ୟାହ୍ନରେ ବର୍ଷା ହୋଇଥିଲେ ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଛି ରଥଟଣା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଏବଂ କୃପା ସିନ୍ଧୁଙ୍କ ସହ ଯଯାତି ମହାନ୍ତି ଏବଂ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.
କିଭଳି ରହିଛି ଶ୍ରୀକ୍ଷେତ୍ରର ମାହୋଲ, ସିଧାସଳଖ ଆପଣଙ୍କୁ ନେଇଯିବୁ ପୁରୀ। ସେଠି ଅଛନ୍ତି ମୋ ସହଯୋଗୀ ବିରଞ୍ଚି ନାରାୟଣ ଦାସ।
ବିରଞ୍ଚି, ବର୍ତ୍ତମାନ ପରିବେଶ ବାତାବରଣ ପୁରୀର କେମିତି ଅଛି? କାହିଁକିନା ଯାହା ସନ୍ଧ୍ୟାବେଳେ ଖୁବ୍ ଜୋରରେ ବର୍ଷା ହେଇଯାଇଛି, କେମିତି ରହିଛି ବର୍ତ୍ତମାନ? କେତେ ଭକ୍ତ ଏବେ ବି ଅଛନ୍ତି ସେଇଠି ଉପସ୍ଥିତ ଅଛନ୍ତି ବର୍ଷା ସତ୍ତ୍ୱେ ଜଗନ୍ନାଥଙ୍କୁ ବା ଶ୍ରୀ ଜଗନ୍ନାଥଙ୍କୁ ରଥ ଉପରେ ଦେଖିବା ପାଇଁ, ତିନି ଭାଇ ଭଉଣୀଙ୍କୁ ରଥ ଉପରେ ଦେଖିବା ପାଇଁ କେତେ ଭକ୍ତିମୟ ପରିବେଶ ବର୍ତ୍ତମାନ ପୁରୀରେ?
ଦେଖନ୍ତୁ ଇତିଶ୍ରୀ, ପ୍ରଥମେ ଜୟ ଜଗନ୍ନାଥ ଆଉ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯାହା ଆପଣ ପଚାରୁଥିଲେ କିଭଳି ରହିଛି ବର୍ତ୍ତମାନ ସ୍ଥିତି, ବାସ୍ତବ ସ୍ଥିତି, ତେବେ ଆମେ ବର୍ତ୍ତମାନ ଅଛୁ ବଡ଼ଶଙ୍ଖ ନିକଟ ଛକ ଉପରେ। ତେବେ ବର୍ତ୍ତମାନ ଦେଖିପାରୁଥିବେ ମୋ ହାତରେ ଛତା ମଧ୍ୟ ଅଛି, ଝୁପୁଝୁପି ବର୍ଷା ମଧ୍ୟ ଜାରି ରହିଛି। ମହାପ୍ରଭୁଙ୍କର ଯେଉଁ ଯାତ୍ରା ଚାଲିଛି, ରଥଯାତ୍ରା ଆଜି ସକାଳୁ ଆରମ୍ଭ ହୋଇଥିଲା। ସେ ରଥଯାତ୍ରାରେ ଭକ୍ତମାନେ ବେଶ ଆନନ୍ଦ ଉଲ୍ଲାସ ସହିତ ରଥଯାତ୍ରାକୁ ଉପଭୋଗ କରିଛନ୍ତି। ତେବେ ଆଜି ଯେଉଁ ଯଦି ମହାପ୍ରଭୁ ଘୋଷଯାତ୍ରା କଥା କହିବା, ପ୍ରାୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଯେହେତୁ କହିପାରିବା ଯେ କିଛି ପ୍ରତିକୂଳ ପାଣିପାଗ ରହିଥିଲା, ବର୍ଷା ସାମାନ୍ୟ ହୋଇଥିଲା, ତେବେ ତା ସତ୍ତ୍ୱେ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରାକୁ ଉପଭୋଗ କରିବାରେ କୌଣସି ମାତ୍ର ହେଳା କରିନାହାନ୍ତି। ସମସ୍ତେ ଛୁଟି ଆସିଛନ୍ତି ଦୂର ଦୂରାନ୍ତରୁ, ରାଜ୍ୟ କଥା କୁହନ୍ତୁ, ରାଜ୍ୟ ବାହାର କଥା କୁହନ୍ତୁ ବା ଦେଶ ବିଦେଶରୁ ମଧ୍ୟ ଭକ୍ତମାନେ ଏଠିକି ଛୁଟି ଆସିଥିଲେ ମହାପ୍ରଭୁଙ୍କୁ ସେଇ ରଥରୂଢ଼ ମହାପ୍ରଭୁ ବିଗ୍ରହଙ୍କୁ ବାମନ ରୂପରେ ଦର୍ଶନ କରିବା ପାଇଁ। ତେବେ ଯଦି ଆମେ ନୀତିକାନ୍ତି କଥା କହିବା ଇତିଶ୍ରୀ, ତେବେ ମହାପ୍ରଭୁଙ୍କର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ସେବାୟତଙ୍କ ଉପରେ ନିର୍ଭର କରୁଥିଲା ସମସ୍ତ ନୀତିକାନ୍ତି, ସେ ସମସ୍ତ ନୀତିକାନ୍ତିକୁ ସେବାୟତମାନେ ବହୁତ ଶୃଙ୍ଖଳାର ସହିତ ଯେଉଁ ପ୍ରଶାସନ ତରଫରୁ ଯେଉଁ ନିର୍ଦ୍ଧାରିତ କରାଯାଇଥିଲା ସମୟ, ତାର ସମୟରୁ ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ସେବାୟତମାନେ ସମସ୍ତ ସହଯୋଗରେ ସମାପନ ହୋଇଛି। ତ ପ୍ରଥମେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ କରାଯାଇଥିଲା, ତାପରେ ପରେ ମଇଲମ ତଡ଼ପ ଲାଗି, ଏହାପରେ ରୋଷ ହୋମ ଏବଂ ତାପରେ ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ତାପରେ ମହାପ୍ରଭୁ ଯେହେତୁ ନବଦିନାତ୍ମକ ଯାତ୍ରାରେ ରଥାରୂଢ଼ ଏହି ଭାଇ ଭଉଣୀକୁ ସାଙ୍ଗରେ ଧରି ଗୁଣ୍ଡିଚା ଯାତ୍ରାରେ ବାହାରିଛନ୍ତି, ସେଥିପାଇଁ ଲକ୍ଷ୍ମୀ ସାଆନ୍ତାଣୀ ମହାପ୍ରଭୁଙ୍କୁ ଆଜି ଯେଉଁ ଗୋପାଳ ବଲ୍ଲଭ ଭୋଗ କୁହନ୍ତୁ, ଯେଉଁ କୁହାଯାଏ ସକାଳ ଧୂପ, ସେଇ ଧୂପରେ ଖେଚୁଡ଼ି ପାରସି ଦେଇଥିଲେ। ତେବେ ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇବା ପରେ ସକାଳ 9ଟାରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଥିଲା।
ନିଶ୍ଚିତ ଭାବରେ
ତେବେ ପ୍ରଥମେ
ବିରଞ୍ଚି, ନିଶ୍ଚିତ ଭାବରେ ମାଉସୀ ଘରକୁ ଯିବେ, ବହୁତ ପଥ ଅଛି, ତେଣୁ ଭଲ ରକମର ଖାଇକି କେମିତି ଯିବେ ତିନି ଭାଇ ଭଉଣୀ? ସେଭଳି ଖେଚୁଡ଼ି ଭୋଗ ତ ଲଗାଯାଇଥିଲା। ଏବଂ ଆପଣ ବର୍ଷା କଥା କହୁଛନ୍ତି, ଯେତେବେଳେ ବହୁତ ବଡ଼ ବଡ଼ ବାଧା ବିଘ୍ନ ଅଟକେଇ ପାରନି ଭକ୍ତକୁ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ, ବର୍ଷା କିମ୍ବା ଛାର। ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଏବେ ବି ଗହଳି ଚହଳି ଲାଗିଛି। କିନ୍ତୁ ବଡ଼ କଥା ଆମେ ଯୋଉଟା ପ୍ରତିବର୍ଷ ଦେଖୁ, ଟିକେ ବର୍ଷାରେ ବଡ଼ ଦାଣ୍ଡ ଯଦି ଦେଖିବା ପାଣି ବହୁତ ହେଇଯାଏ, କେତେବେଳେ କେତେବେଳେ ଆଣ୍ଠୁ ପର୍ଯ୍ୟନ୍ତ ମଧ୍ୟ ହେଇଯାଏ। ଏବଂ ଯେତିକି ବର୍ଷା ପୁରୀରେ ହେଇଛି ଏବଂ ଆଜି ବି ରଥ ଉପରେ ଠାକୁରମାନେ ରହିବେ, ଭକ୍ତମାନେ ସାରା ରାତି ବି ମଧ୍ୟ ଦେଖନ୍ତି, ଦର୍ଶନ କରନ୍ତି ରଥ ଉପରେ ଦେଖିବା ପାଇଁ, କାରଣ ବହୁତ ସେ ଯୋଉ ଭାବରେ ବନ୍ଧା ହେଇକି ଭକ୍ତମାନେ ବି ଯାଆନ୍ତି। ତେଣୁ କେମିତି ରହିବ ଆଗକୁ ପାଣିପାଗ, ଏଇଟା ତ ଭାରି ଅନିଶ୍ଚିତ କଥା। କିନ୍ତୁ ତଥାପି ପ୍ରଶାସନ ପକ୍ଷରୁ କି ପ୍ରକାର ବ୍ୟବସ୍ଥା କରାଯାଇଛି, ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ଦର୍ଶନ କରିପାରିବେ ଶ୍ରୀଜୀଉମାନଙ୍କୁ?
ନିଶ୍ଚିତ ଭାବେ ଯାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି ତିଶ୍ରୀ, ଯେଉଁ ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ରହିଛି, ତ ପାଣିପାଗ କଥା କହିଲେ ତାହା ତ ନିଶ୍ଚିତ ଭାବେ ଅନିଶ୍ଚିତତା। ତେବେ ଯେଉଁ ଲଘୁଚାପ ଜନିତ ବର୍ତ୍ତମାନ ଯେଉଁ ବର୍ଷା ଜାରି ରହିଛି, ସାରା ରାଜ୍ୟରେ ମଧ୍ୟ ଜାରି ରହିଛି, ତେବେ ଏଇ ବର୍ଷା ଏଠାରେ ପୁରୀରେ କୌଣସି ପ୍ରକାର ଫରକ ପକାଇ ପାରିନାହିଁ।
ହୁଁ
ତେବେ ଯେଉଁ ବର୍ଷା ଯେଉଁ ପୂର୍ବରୁ ଯେଉଁ କୁହାଯାଏ ଯେଉଁ ବଡ଼ଦାଣ୍ଡରେ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମେ, ତେବେ ଆଜି ସେଭଳି ପରିସ୍ଥିତି କୌଣସି ପ୍ରକାର ଦେଖିବାକୁ ମିଳିନାହିଁ, ଯଦିଓ ସେ ଧରଣର ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ।
ହୁଁ
ତେବେ ନିଶ୍ଚିତ ଭାବରେ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ରଥ ବୈଠକ ହୋଇଥିଲା, ତା ଦେହରେ ତତ୍ପରତା ପ୍ରକାଶ ପାଇ ସମସ୍ତ ଯେଉଁ କାର୍ଯ୍ୟ ରହିଥିଲା, ଡ୍ରେନେଜ୍ ସ୍ୱେରେଜର ସେ ବ୍ୟବସ୍ଥାକୁ ସବୁ ସୁଧାରି ଦିଆଯାଇଛି।
ହୁଁ ହୁଁ
ତେବେ ସେଥିପାଇଁ କୌଣସି ବଡ଼ଦାଣ୍ଡରେ ପାଣି ଜମାଟ ବାନ୍ଧି ନାହିଁ। ତେବେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଆଜି ଯେଉଁ ଆରମ୍ଭ ହୋଇଥିଲା, ରଥ ଟଣା ଆରମ୍ଭ ହୋଇଥିଲା, 4ଟା ସମୟ ରହିଥିଲା, ପ୍ରଶାସନ ପକ୍ଷରୁ ନିର୍ଦ୍ଧାରଣ କରାଯାଇଥିଲା 4ଟା ସମୟରେ ରଥ ଟଣାଯିବ।
ହୁଁ ହୁଁ
ତାର ଦେଢ଼ ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କ ରଥ ଟଣା ଆରମ୍ଭ ହୋଇଥିଲା।
ନିହାତି
2:35ରେ ପ୍ରଥମେ ବଳଭଦ୍ରଙ୍କ ରଥ ଟଣା ଯାଇଥିଲା।
ଆଜ୍ଞା।
ତେବେ ବର୍ତ୍ତମାନ ଯଦି ଆମେ ବର୍ତ୍ତମାନ ସ୍ଥିତି କଥା କହିବା, ବଡ଼ ସିଂହଦ୍ୱାରରୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ମା ଦେବୀଙ୍କର ଯେଉଁ ଦର୍ପଦଳନ ରଥ, ତାହା ଗୁଣ୍ଡିଚା ମନ୍ଦିରରେ ଲାଗି ସାରିଛି ଏବଂ ଜଗନ୍ନାଥ କାଳିଆ ଠାକୁରଙ୍କର ରଥ ବଳଗଣ୍ଡିଠି ଅଟକି ଯାଇଛି।
ହୁଁ ହୁଁ
ବୋଧ ହୁଏ କୌଣସି ଭକ୍ତ ଆସିବାର ଅପେକ୍ଷା କରିଛନ୍ତି କାଳିଆ ଠାକୁର, ସେ ଭକ୍ତ ଆସିବା କ୍ଷଣି ପାଇଁ ଅପେକ୍ଷା କରି ରହିଯାଇଛନ୍ତି।
ଆଜ୍ଞା।
ଆସନ୍ତାକାଲି ସକାଳୁ ମହାପ୍ରଭୁଙ୍କର ସେ ରଥ ଟଣା ପୁନର୍ବାର ଆରମ୍ଭ ହେବ। ତେବେ ଯଦି ଭକ୍ତଙ୍କ କଥା କହିବା, ନିଶ୍ଚିତ ଭାବେ ଭକ୍ତଙ୍କ ମନରେ ଅନେକ ଆଗ୍ରହ ଉତ୍କଣ୍ଠା ମଧ୍ୟ ଦେଖାଦେଇଛି। ମହାପ୍ରଭୁଙ୍କୁ ଏ ବର୍ଷାରେ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେ ବିଶ୍ୱାସ ରହିଛି ରଥାରୂଢ଼ରେ ମହାପ୍ରଭୁଙ୍କୁ ଯେଉଁ ବାମନ ରୂପରେ ଦର୍ଶନ କଲେ ପୁନର୍ଜନ୍ମ ହୋଇନଥାଏ, ସେଥିପାଇଁ ଭକ୍ତମାନେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କୁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ।
କୋଟି ଜନ୍ମର ପୁଣ୍ୟ ମିଳେ। ଆଜ୍ଞା ଆଜ୍ଞା, ବିରଞ୍ଚି, କୋଟି ଜନ୍ମର ପୁଣ୍ୟ ମିଳେ ବୋଲି କୁହାଯାଏ ଏବଂ ରଥାରୂଢ଼ ଜଗନ୍ନାଥ ଦେଖିବା ଗୋଟେ ସୌଭାଗ୍ୟ ନିଶ୍ଚିତ ଭାବରେ। ଏବଂ ଆପଣ ନୀତିକାନ୍ତିର କଥା ବାରମ୍ବାର କହୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ପ୍ରକାର ସାଧୁବାଦ ଦିଆଯାଇପାରିବ ସେବାୟତମାନଙ୍କୁ, ଯେଉଁଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଏବଂ ସମୟଠୁ ଯଥେଷ୍ଟ ଆଗରୁ ଯେଉଁଭଳି ଭାବରେ ଆପଣ ବାରମ୍ବାର କହୁଛନ୍ତି, ଏତେ ଶୃଙ୍ଖଳିତ ଭାବରେ ଆଜି ତିନି ଠାକୁରଙ୍କର ପହଣ୍ଡି ହଉ ବା ଯେଉଁ ପ୍ରକାର ନୀତିକାନ୍ତି ଥିଲା ଗୋଟେ ପରେ ଗୋଟେ, ଏବଂ ସେଇଟା ବି ପରିପ୍ରକାଶ ହେଇଥିଲା, ପ୍ରତିଫଳନ ହେଇଥିଲା ରଥ ଟଣା ଜାଗାରେ, ଏବଂ ସବୁକିଛି ବହୁତ ଶୃଙ୍ଖଳିତ ଭାବରେ ହେଇଛି ଏବଂ ଆଶା ନିଶ୍ଚିତ କରିବା ଆଗକୁ ବି ସବୁକିଛି ଶୃଙ୍ଖଳିତ ଢଙ୍ଗରେ ହବ। କିନ୍ତୁ ମୁଁ ଟିକେ ଭକ୍ତଙ୍କ ପାଖକୁ ଆସିବି। ଆପଣଙ୍କ ଚାରିପାଖରେ ଆମେ ଦେଖୁଛୁ ବହୁତ ଭକ୍ତ ଏବେ ବି ଅଛନ୍ତି ଏବଂ ନିଶ୍ଚିତ ଭାବରେ ବର୍ଷା ସତ୍ତ୍ୱେ ବର୍ଷା ତାଙ୍କୁ ଅଟକେଇ ପାରିନି। ଏବେ ବି ଯଦି କହିପାରିବା ପୁରୀରେ କେତେ ଭକ୍ତ ଏବେ ବି ଥିବେ କୁହାଯାଇ ପାରିବ, ଏବଂ ଯେଉଁମାନେ ପୁରୀରୁ ଆଜି ଯିବେ ବା କାରଣ ମୁଁ ଟିକେ ସୁରକ୍ଷା ଦୃଷ୍ଟିରୁ ଏଇ କଥା ପଚାରିବାକୁ ଚାହୁଁଛି ଆପଣଙ୍କୁ।
ନିଶ୍ଚିତ ଭାବରେ ଯେଉଁ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଦେଖିବା ପାଇଁ ଯେତେବେଳେ ରଥ ଟଣା ଆରମ୍ଭ ହୋଇଥିଲା, ସେ ରଥଯାତ୍ରା ଆରମ୍ଭ ହୋଇଥିଲା ସକାଳୁ ସକାଳୁ ମଧ୍ୟ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଥିଲା ଏବଂ ବର୍ତ୍ତମାନ ମଧ୍ୟ ଯଦି ଆପଣ କହିବେ ନିଶ୍ଚିତ ଭାବରେ ଲକ୍ଷାଧିକ ଭକ୍ତ ମଧ୍ୟ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ରଥ ଉପରେ ଦେଖିବା ପାଇଁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ତେବେ ଆମ ପାଖରେ ମଧ୍ୟ କିଛି ସ୍ୱେଚ୍ଛାସେବୀ ସଂଗଠନର ପିଲାମାନେ ଅଛନ୍ତି। କେବଳ ଯେଉଁ ଲକ୍ଷାଧିକ ଭକ୍ତ ଯେଉଁ ଆସିଥିଲେ ପୁରୀକୁ ମହାପ୍ରଭୁଙ୍କୁ ଦେଖିବା ପାଇଁ, ସେମାନଙ୍କର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, କୌଣସି ମାତ୍ରାରେ ଭକ୍ତଙ୍କ ଯେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ଆମ ସହିତ ଦେଖିପାରୁଥିବେ କିଛି ଯୁବକ ଭାଇମାନେ ଅଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ୟୁଥ୍ ରେଡ୍କ୍ରସର, ସେମାନେ ମଧ୍ୟ ଆପଣ ଦେଖିପାରୁଥିବେ ବର୍ଷାରେ ତିନ୍ତିକିରି ମହାପ୍ରଭୁଙ୍କ ସେବା ଯୋଗାଉଛନ୍ତି, ଭକ୍ତମାନଙ୍କୁ ସେବା ଯୋଗାଉଛନ୍ତି। କ'ଣ କହିବେ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେଉଁଠୁ ଆସିଛନ୍ତି ଆଜି? ସକାଳୁ ଯେଉଁ ଆସିছে, ସକାଳୁ ପହରୁ ଏତେବେଳେ ଯାଏଁ ବର୍ଷାରେ ତିନ୍ତି ତିନ୍ତି କେମିତି ଲାଗୁଛି, କ'ଣ ସବୁ ସେବା ଯୋଗାଇଥିଲେ,
କିଛି ଜଣାପଡ଼ୁନି, ସେବା କରି କିଛି ଜଣାପଡ଼ୁନାହିଁ। ଯେହେତୁ ଆମର ମାନେ ଶ୍ରୀମନ୍ଦିର ଗୋଟେ ଶ୍ରୀମନ୍ଦିର ଗୋଟେ ଏମିତି ଗୋଟେ ରଥଯାତ୍ରା, ସକାଳୁ କାମ ହେଉଛି, ବର୍ଷାରେ ଓଦା ହେଉଛି, କିଛି ଆମକୁ କିଛି ଜଣାପଡ଼ୁନାହିଁ। ଏବଂ ଆମେ ଆସିଛୁ ଟାଙ୍ଗିରେ ଆସିଥିଲୁ, ଖୋର୍ଦ୍ଧା ଟାଙ୍ଗିରେ ଆସିଥିଲୁ। ମୋର 5ଟି ସ୍ୱେଚ୍ଛାସେବୀ ଥିଲେ ଏବଂ ରେଡ଼କ୍ରସ୍ ଆମେ ପ୍ରତ୍ୟେକ ବର୍ଷ ଆସୁଛୁ ଏଇ ରେଡ଼କ୍ରସ୍ କାମ କରିବା ପାଇଁ। ଏବଂ ସକାଳୁ ଆମର ରେଡ଼କ୍ରସ୍ ତରଫରୁ ଶ୍ରୀମନ୍ଦିର ଆରମ୍ଭ କରିକି ଗୁଣ୍ଡିଚା ମନ୍ଦିର ଆମ ବିଭିନ୍ନ ଜାଗାରେ ଷ୍ଟଲ୍ ହେଇଛି, ଫାଷ୍ଟ ଏଡ଼୍ ଦିଆହେଉଛି। ବହୁତ ଲୋକ ଆମକୁ ସେବା କରାଯାଇଛି।
କେମିତି ଲାଗୁଛି ଆଜି ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲେ ଆଉ ସବୁ ଭକ୍ତମାନଙ୍କୁ ସେବା ଯୋଗାଇଲେ, କେମିତି ଅନୁଭବ କରୁଛନ୍ତି?
ଆଜି ଆମକୁ ବହୁତ ଖୁସି ଲାଗୁଛି। ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଲୋକମାନଙ୍କର ସେବା କରିପାରୁଛୁ ଜଗନ୍ନାଥଙ୍କ ତରଫରୁ। ଆଜି ଆମେ ଶ୍ରୀଯୁକ୍ତ ରଞ୍ଜନ ଆମର ସେନାପତି ଆମର ସାରେ, ତାଙ୍କ ତରଫରୁ ଆମେ ଆସି ରେଡ଼କ୍ରସ୍ କ୍ୟାମ୍ପରେ ଯୋଗ ଦେଇ ଲୋକଙ୍କ ସେବାରେ ଆମ ଭଲ ଲାଗୁଛି ଏବଂ ଭଗବାନଙ୍କୁ ଦର୍ଶନ କରି ଆମ ମନ ବି ଆନନ୍ଦିତ ଅଛି। ଆମେ ଦେଖୁଛନ୍ତି ବର୍ଷା ହେଉଛି, ଖରା ବର୍ଷା କିଛି ନ ମାନି ଆମେ ସବୁ ଲୋକଙ୍କୁ ସାହାଯ୍ୟ, ଖାଦ୍ୟ ଫାଦ୍ୟ ସବୁ ଆମେ ତାଙ୍କୁ ଯୋଗେଇ ଦିନରୁ ରାତି ଯାଏଁକେ ଆମେ ପରିଶ୍ରମ କରିଅଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କିଛି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସମସ୍ତ ପ୍ରକାର ବର୍ଷା ଖରାପ ଖାତିର କରୁନାହାନ୍ତି, ସମସ୍ତ ଭକ୍ତମାନଙ୍କୁ ସେବା ଯୋଗାଇ ଦେଇଛନ୍ତି ଆଉ ନିଜେ ମଧ୍ୟ ଉପଭୋଗ କରିଛନ୍ତି।
ଆଜ୍ଞା,
ତେବେ ଆଉ ଯଦି କହିବା ଭକ୍ତମାନଙ୍କ କଥା କହିବା, ନିଶ୍ଚିତ ଭାବେ ଭକ୍ତମାନଙ୍କ ଚଳାଚଳ ଜାରି ରହିଛି।
ନିଶ୍ଚିତ ଆଜ୍ଞା।
ଯେହେତୁ ବର୍ଷା ହେଉଛି, ସାମାନ୍ୟ ନିରାଶ ଭକ୍ତଙ୍କ ମନରେ ରହିଥିଲେ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ଜାରି ରଖିଛନ୍ତି। ଇତିଶ୍ରୀ
ଏବଂ ବିରଞ୍ଚି, ଗୋଟେ କଥା ନିଶ୍ଚିତ ଭାବରେ ଆପଣ କହିଲେ, ଯିଏ କାଳିଆର ସେଇ ଭକତ ଭାବରେ ବନ୍ଧା ହେଇଯାଇଛି, ସେ ଡୋରିରେ ବନ୍ଧା ହେଇଯାଇଛି, ତାକୁ ଖରା କ'ଣ ବର୍ଷା କ'ଣ ଆଉ ବି କ'ଣ ଆଉ କିଛି ତାକୁ ଜଣା ପଡ଼ିବନି। ଏବେ ପିଲାମାନଙ୍କୁ ମୁଁ ଦେଖୁଛି, ଯୁବକମାନେ। କିନ୍ତୁ ବଡ଼ ପ୍ରଶ୍ନ ଅଛି, ଆଜି ନୀତିକାନ୍ତି କିଛି ଠାକୁରମାନଙ୍କର ରଥ ଉପରେ ବି ହୁଏ ଏବଂ ବର୍ଷା ଯଦି ଅଧିକ ହବ ସେ ନେଇକି କିଛି କୌଣସି ପ୍ରକାର ବିଶୃଙ୍ଖଳା ହେବାର ସମ୍ଭାବନା ବା ଆଶଙ୍କା ଅଛି କି, କୁହାଯାଇପାରିବ କି?
ନା ଇତିଶ୍ରୀ, ବର୍ତ୍ତମାନ ମହାପ୍ରଭୁଙ୍କ ଯେଉଁ ରଥ ଉପରେ ବିରାଜମାନ କରିଛନ୍ତି, ଦୁଇ ରଥ ତ ଲାଗି ସାରିଛି, ଆଉ ଗୋଟିଏ ରଥ ଆସନ୍ତାକାଲି ସକାଳୁ ଟଣା ହେବ ଏବଂ ଗୁଣ୍ଡିଚା ମନ୍ଦିରରେ ଲାଗିବ। ତେବେ ସମସ୍ତ ନୀତିକାନ୍ତି ଯେହେତୁ ମହାପ୍ରଭୁ ଅଛନ୍ତି, ସମସ୍ତ ନୀତିକାନ୍ତି ରଥ ଉପରେ କରାଯିବ।
ଆଜ୍ଞା। ହୁଁ
ତେବେ ଏଠି ଗୋଟିଏ ଜିନିଷ, ମହାପ୍ରଭୁ ଯେଉଁ ରଥ ଉପରେ ସମସ୍ତ ନୀତିକାନ୍ତି କରାଯାଇଥାଏ, ତେବେ ଅନ୍ନପ୍ରସାଦ ମହାପ୍ରଭୁଙ୍କୁ ଲାଗିନଥାଏ, ସମସ୍ତ ଶୁଖିଲା ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ।
ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ
ଏବଂ ତା ସହିତ ଶ୍ରୀମନ୍ଦିର ଯେଉଁ ଦୈନନ୍ଦିନ ରୀତିନୀତି କଥା କୁହନ୍ତୁ, ମହାପ୍ରଭୁ ମଙ୍ଗଳ ଆଳତୀଠାରୁ ଆରମ୍ଭ କରି ମଇଲମ, ଅବକାଶ, ତଡ଼ପ ଲାଗି ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କ ରଥ ଉପରେ କରାଯିବ।
ଠିକ
ତେବେ ଆସନ୍ତାକାଲି ମଧ୍ୟ ଦିନ ତମାମ ମହାପ୍ରଭୁ ରଥ ଉପରେ ବିରାଜମାନ କରିବେ ଏବଂ ରାତ୍ରି ସାରା ମଧ୍ୟ ରଥ ଉପରେ ବିରାଜମାନ କରିବେ।
ଆଜ୍ଞା। ହୁଁ ଆଜ୍ଞା,
ଭକ୍ତମାନଙ୍କୁ ଗୋଟେ ଅପୂର୍ବ ସୁଯୋଗ ଆଉ ଗୋଟେ କହିପାରିବା ନିଶ୍ଚିତ ଭାବରେ ଯେ 2 ଦିନ ଧରି ଭକ୍ତମାନେ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ ଏବଂ 2 ଦିନ ପରେ ଆସନ୍ତାକାଲି ପରେ ପହର ଦିନ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ସନ୍ଧ୍ୟା ସମୟରେ ଯାତ୍ରା କରିବେ। ତେବେ ଏଇ 2 ଦିନ କାଳ ଏବଂ ପହରଦିନ ସକାଳ ତମାମ ସମସ୍ତ ଦିନରେ ରଥ।
ନିଶ୍ଚିତ ଅପୂର୍ବ। ବିରଞ୍ଚି, ନିଶ୍ଚିତ ଭାବରେ ଅପୂର୍ବ ସୁଯୋଗ ଭକ୍ତମାନଙ୍କ ପାଇଁ। ସେ ବାମନ ରୂପରେ ଭଗବାନଙ୍କୁ ରଥ ଉପରେ ଦେଖିବାକୁ ପାଇପାରିବେ ଏବଂ କହୁଛନ୍ତି ଶୁଖିଲା ଭୋଗ, ଶଙ୍ଖୁଡ଼ି ଭୋଗ ଯାଇକି ତାଙ୍କ ଜନ୍ମବେଦୀରେ ହିଁ ପାଇବେ। ବହୁତ ବହୁତ ଧନ୍ୟବାଦ ବିରଞ୍ଚି। ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ ଭାଗ୍ୟବାନ, ଆପଣ ପୁରୀରେ ରହିକି ସବୁ କିଛି ପ୍ରତ୍ୟକ୍ଷ ଭାବରେ ଦେଖିପାରୁଛନ୍ତି ଜଗନ୍ନାଥଙ୍କର। ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇବି ବହୁତ ବହୁତ। ଏବଂ ଉତ୍ସବ ତ ଆରମ୍ଭ ହେଲା ଆଜି, ନବଦିନାତ୍ମକ ଯାତ୍ରା ଆହୁରି 8 ଦିନ ଅଛି, ତେଣୁ ଆପଣଙ୍କ ସାଙ୍ଗରେ ବାରମ୍ବାର ଏମିତି କଥାବାର୍ତ୍ତା ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆଜି ପାଇଁ ଏତିକି ଆପଣଙ୍କ ସହିତ କଥାବାର୍ତ୍ତା ହେବି। ଏବଂ ବିରଞ୍ଚି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ। ରତ୍ନବେଦୀରୁ ଜନ୍ମବେଦୀକୁ ଯାଇଛନ୍ତି ଜଗନ୍ନାଥ ଏବଂ ଜଗନ୍ନାଥ ଆଜି ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଛନ୍ତି, ଯେଭଳି ଭାବରେ ମୁଁ କହିଲି, ଏବଂ ରଥରେ ଚତୁର୍ଦ୍ଧା ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପୂର୍ବାହ୍ନରେ ମହାପ୍ରଭୁଙ୍କୁ ପହଣ୍ଡ କରି ରଥାରୂଢ଼ କରାଯାଇଥିଲା ଏବଂ ଏହାପରେ ଛେରା ପହଁରା ସମ୍ପନ୍ନ ହେବା ପରେ ରଥକୁ ଟଣାଯାଇଥିଲା। ସେପଟେ ଶ୍ରୀଜୀଉଙ୍କ ରଥ ଟାଣି ନିଜକୁ ଧନ୍ୟ ମନେ କରିଛନ୍ତି ଶ୍ରଦ୍ଧାଳୁ।
ଆଜି ପବିତ୍ର ଘୋଷଯାତ୍ରା। ଏଥିପାଇଁ ଭୁବନେଶ୍ୱର ଚଳଚଞ୍ଚଳ। ସବୁଆଡ଼େ ରଥ, ପଥ, ଭକ୍ତ ଆଜି ଏକାକାର। ରାଜଧାନୀର ଇସ୍କନ ମନ୍ଦିର, ପଟିଆସ୍ଥିତ ଜଗନ୍ନାଥ ମନ୍ଦିର, ଜାଗମରା ୟୁନିଟ୍ 8 ଏବଂ ଆରସିଏମ୍ ଜଗନ୍ନାଥ ମନ୍ଦିରରେ ଘୋଷଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଛି। ଆଜି ଇସ୍କନ ମନ୍ଦିରରେ ସକାଳେ ତିନି ଠାକୁରଙ୍କ ଆଳତୀ ଏବଂ ଗୁରୁପୂଜା ପରେ ରଥ ପ୍ରତିଷ୍ଠା ହୋଇଥିଲା। ଏହାପରେ ମହାପ୍ରଭୁଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ଅପରାହ୍ନେ ରଥ ଟଣା ହୋଇଥିଲା। ଘଣ୍ଟ ଘଣ୍ଟି ହୁଳହୁଳି ନାଦ ସହ ଭଜନ କୀର୍ତ୍ତନରେ ସାରା ପରିବେଶ ପ୍ରକମ୍ପିତ ହୋଇଥିଲା।
ଆମର ଏ ବର୍ଷ ଆମେ 2 ବର୍ଷ ତଳେ ଆମେ ନୂଆ ରଥ କରିଥିଲୁ, ଯେଉଁ ରଥଟା କି କେଉଁଠି ହେଇନାହିଁ। ଆମର ତାର ମାନେ ବ୍ରେକ୍ ସିଷ୍ଟମ୍ ଅଛି ନୂଆ, ସବୁ ଜିନିଷ ଆମେ ନୂଆ, ମାନେ ଅଲ୍ଟ୍ରା ମଡ଼େଲ ଆମେ ମଧ୍ୟ ରଥ କରିଛୁ।
ଆଜି ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ତିନି ଠାକୁର। ଆଉ ପବିତ୍ର ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା ବିଭିନ୍ନ ଜଗନ୍ନାଥ ମନ୍ଦିରରେ। ସେପଟେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ରାଜଧାନୀରେ ଟ୍ରାଫିକ କଟକଣା କରାଯାଇଛି। ବର୍ଷକୁ ଥରେ ରଥରେ ନିଜ ପ୍ରିୟ ଠାକୁରଙ୍କୁ ଦର୍ଶନ କରି ସଭିଏଁ ହୋଇଛନ୍ତି ଭକ୍ତି ଆବେଗମୟ।
ଏହି ପବିତ୍ର ରଥଯାତ୍ରା ହେଉଛି ବର୍ଷକ ଥରେ ଆନନ୍ଦର ଦିନ, ଆଉ ସମସ୍ତ ଭକ୍ତମାନଙ୍କର ଏଇଟା ଖୁସିର ଦିନ।
ତେବେ ଶନିବାର ରାଜଧାନୀରେ ତୁହାକୁ ତୁହା ବର୍ଷା ହୋଇଥିଲେ ବି ରଥଯାତ୍ରାରେ ଏହାର ପ୍ରଭାବ ପଡ଼ିନଥିଲା। ବର୍ଷାକୁ ଖାତିର ନ କରି ହଜାର ହଜାର ସଂଖ୍ୟାରେ ଲୋକେ ରଥଟଣାରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର ଏବଂ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ ଏବଂ ଦେବାଶିଷ ବେହୁରା, MBC news.
ଦେଖୁଥିଲେ ଭୁବନେଶ୍ୱର ଇସ୍କନର ରଥଯାତ୍ରା ଏବଂ ଯିବା କଟକକୁ। ସଂସ୍କୃତି ଏବଂ ପରମ୍ପରାର ନଗରୀ କଟକରେ ବି ରଥଯାତ୍ରା ବେଶ ଧୁମଧାମରେ ପାଳିତ ହୋଇଯାଇଛି। କଟକର ଦୁଇଟି ପ୍ରମୁଖ ସ୍ଥାନ ହରିପୁର ଦୋଳମୁଣ୍ଡାଇ ଏବଂ ଚାନ୍ଦିନୀ ଚୌକରେ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା ଏବଂ ଏଠି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇ ଉତ୍ସାହର ସହିତ ରଥ ଟାଣିଥିଲେ।
ଘୋଷଯାତ୍ରା ପାଇଁ ଉତ୍ସବ ମୁଖର ବାଣିଜ୍ୟ ନଗରୀ କଟକ। ସହରର ହରିପୁର ଦୋଳମୁଣ୍ଡାଇଠାରେ ପତିତ ପାବନ ଜୀଉ ରଥଯାତ୍ରା ପରିଚାଳନା କମିଟି ପକ୍ଷରୁ ପୁରୀ ରୀତିନୀତି ଅନୁଯାୟୀ ପାଳିତ ହୋଇଛି ରଥଯାତ୍ରା। ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ବିଜେ ପରେ ଅପରାହ୍ନରେ ଆରମ୍ଭ ହୋଇଥିଲା ରଥଟଣା। ହରିପୁର ଦୋଳମୁଣ୍ଡାଇର ରଥ ସେମିନାରୀ ଛକ ପର୍ଯ୍ୟନ୍ତ ଯାଇ ପୁଣି ଫେରିଆସିଥିଲେ। ସେମିନାରୀ ଛକରେ ମୁସଲିମ ସମ୍ପ୍ରଦାୟର ଭାଇମାନେ ତିନି ରଥକୁ ସ୍ୱାଗତ କରିଥିଲେ, ଯାହା ସହରର ଭାଇଚାରାକୁ ଦର୍ଶାଇଛି। ସେହିପରି ଚାନ୍ଦିନୀ ଚୌକଠାରେ ମଧ୍ୟ ଝିପିଝିପି ବର୍ଷା ସତ୍ତ୍ୱେ ରଥଟଣା ଆରମ୍ଭ ହୋଇଥିଲା।
ବର୍ତ୍ତମାନ ପହଣ୍ଡି ସରିଛି। ପହଣ୍ଡି ସରିଲା ପରେ ଆମର ରଥରେ ହୋମ ହେବ। ହୋମ ପରେ ରାଜାଙ୍କର ଛେରାପହରା ସେବା, ଛେରାପହରା ସେବା ପରେ ଆମ ତିନି ଶ୍ରୀଜୀଉ ରଥମାନେ ଆମ ମନ୍ଦିର ପରିକ୍ରମା କରି ହରିପୁର ଛକ ଦେଇ ସେମିନାରୀ ଛକ ପାଖରେ ପହଞ୍ଚିବେ।
ଅନେକ ମାନେ ବର୍ଷା ପାଇଁ ଟିକେ ସବୁ ବଡ଼ଦାଣ୍ଡରୁ ଆଡ଼େଇ ହେଇଯାଇଛନ୍ତି, କିନ୍ତୁ ସବୁ ଲୋକ ଏଇ ଭିତରେ ରହିଛନ୍ତି।
ପିଲାଙ୍କଠାରୁ ଆରମ୍ଭ କରି ମହିଳା ଏବଂ ବିଭିନ୍ନ ବୟସ ବର୍ଗର ଲୋକମାନେ ସାମିଲ ହୋଇ ତିନି ରଥକୁ ଟାଣିଥିଲେ। ଉଭୟ ସ୍ଥାନରେ କେବଳ ମହିଳାମାନେ ହିଁ ହଳଦିଆ ଲୁଗା ପରିଧାନ କରି ମା ସୁଭଦ୍ରାଙ୍କ ରଥକୁ ଟାଣିଥିଲେ। ସହରର ଏହି ରଥଯାତ୍ରାରେ ବିଭିନ୍ନ ରାଜନୈତିକ ଦଳର ନେତା ମଧ୍ୟ ସାମିଲ ହୋଇଥିଲେ।
ତ ଆଜି 15 ବର୍ଷ ହେଲା ଆସୁଛି ଏଇଠି ଭଗବାନ ପାଖକୁ, ଜଗନ୍ନାଥ ପାଖକୁ ଆସୁଛି। ସେ ଜଗନ୍ନାଥଙ୍କ ଦୟାରୁ ମୋର ସବୁ ମଙ୍ଗଳ ହେଉଛି ଜଗନ୍ନାଥ ଠାକୁର ଯୋଗୁଁ।
ଏଠି ରଥଯାତ୍ରାରେ ଆମେ ସମସ୍ତେ ପୁରୀର ଅନୁଭବ କରୁ ଯେ କଟକ ସହରରେ ଯାତ୍ରା ହେଉଛି। ତେଣୁ ଏ ପରମ୍ପରା କଟକ ସହରରେ ଆରମ୍ଭ ହେଇଥିଲା ଦୋଳମୁଣ୍ଡେଇରୁ।
କଟକର ରାଣୀହାଟ, ମହାନଦୀ ବିହାର, ବାଦାମବାଡ଼ି ଆଦି ସ୍ଥାନରେ ମଧ୍ୟ ବେଶ୍ ଶ୍ରଦ୍ଧାର ସହିତ ପାଳନ ହୋଇଛି ରଥଯାତ୍ରା। ଏଥିପାଇଁ ସହରରେ କମିଶନରେଟ୍ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆପଣ ଦେଖୁଛନ୍ତି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ରଥ ପଥ ଜଗନ୍ନାଥ ଏବଂ ସମୟ ଯାଇଛି ଗୋଟେ ଛୋଟ ବିରତିର। ପୁଣି ଫେରିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ପ୍ରତିକୂଳ ପାଗ ଏବଂ ବର୍ଷା ସତ୍ତ୍ୱେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କ ନିବାସ ସ୍ଥାନ ତୁଳସୀ କ୍ଷେତ୍ରରେ ଧର୍ମୀୟ ଭାବନାର ସହିତ ଚଳିତ ବର୍ଷ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ଭୋରୁ ମହାପ୍ରଭୁଙ୍କର ଦୈନନ୍ଦିନ ରୀତିନୀତି ପରେ ଆରମ୍ଭ ହୋଇଥିଲା ରଥଟଣା ଏବଂ ପ୍ରଥମେ ଜୟମଙ୍ଗଳ ଆଳତୀ, ନୀତି ସ୍ନାନ, ବଲ୍ଲଭ ମଣୋହି, ଖେଚୁଡ଼ି ଧୂପ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ଲାଗି ହେବା ପରେ ଆରମ୍ଭ ହୋଇଥିଲା ସେନାପଟା ଲାଗି। ପରେ ମଙ୍ଗଳାର୍ପଣ ରୀତି ସେବାୟତମାନଙ୍କ ଦ୍ୱାରା ସମାପନ କରାଯାଇଥିଲା। ବର୍ଷା ଯୋଗୁଁ ପହଣ୍ଡିରେ ସାମାନ୍ୟ ବିଳମ୍ବ ହୋଇଥିଲା, କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ରଥ ଦାଣ୍ଡରେ ବ୍ୟାପକ ପୋଲିସ ମୁତୟନ କରାଯିବା ପରେ ପ୍ରତ୍ୟେକ ଛକରେ ପୋଲିସ ମୁତୟନ କରାଯାଇଥିଲା। ତାପରେ ରଥ ଟଣା ହେଇଥିଲା।
8.5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ ସେଥିରେ ବିଭିନ୍ନ ସ୍ଥାନରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ରଥଯାତ୍ରା ଚାଲିଛି। ସେଥିପାଇଁ ସବୁ ଜାଗାରେ ପୋଲିସ ପ୍ରଶାସନ ତରଫରୁ ଦିଆହେଇଛି। ବିଶେଷ କରି କେନ୍ଦ୍ରାପଡ଼ା ବଡ଼ଦାଣ୍ଡରେ ବଳଦେବଜୀଉଙ୍କର ଏ ଘୋଷଯାତ୍ରାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଘୋଷଯାତ୍ରା ଅବସରରେ ପୁରୀ ଶ୍ରୀକ୍ଷେତ୍ରରେ ରଥଟଣା ହେଉଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାରିପଦାରେ କେବଳ ମହାପ୍ରଭୁଙ୍କର ପହଣ୍ଡି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦାର ଶ୍ରୀ ହରି ବଳଦେବଜୀଉଙ୍କ ତୁଳସୀ କ୍ଷେତ୍ର ଏଥିପାଇଁ ହୋଇଥିଲା ଲୋକାରଣ୍ୟ। ପହଣ୍ଡି ତିନି ଠାକୁରଙ୍କୁ କରି ରଥକୁ ବିଜେ କରାଯାଇଥିଲା। ଆସନ୍ତାକାଲିଠୁ ଆରମ୍ଭ ହେବ ରଥଟଣା। ପୁରୀ ଶ୍ରୀକ୍ଷେତ୍ରରେ ଯେଉଁଭଳି ଭାବରେ ରୀତିନୀତିରେ ପହଣ୍ଡି କରାଯାଇଥାଏ, ଠିକ୍ ସେହିଭଳି ବାରିପଦା ହରିବଳଦେବ ଜୀଉଙ୍କ ମନ୍ଦିରରେ ମଧ୍ୟ ପହଣ୍ଡି ହୋଇଥାଏ। ପ୍ରଥମେ ମହାପ୍ରଭୁ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ପହଣ୍ଡିରେ ରଥକୁ ବିଜେ କରାଯାଇଥିଲା। ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ରେ ଆରମ୍ଭ ହୋଇଥିଲା ପହଣ୍ଡି ଯାତ୍ରା। ମୟୂରଭଞ୍ଜର ସଂସ୍କୃତି ସହିତ ଘଣ୍ଟା କୀର୍ତ୍ତନରେ ଉଠିଥିଲା ପଡ଼ିଥିଲା ବାରିପଦା ବଡ଼ଦାଣ୍ଡ। ଏଠି 2 ଦିନ ଧରି ରଥ ଟଣା ହୋଇଥାଏ। କାଲି ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ରଥକୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇବା ପରେ ମା ସୁଭଦ୍ରାଙ୍କ ରଥକୁ ଟାଉନ ଥାନା ପର୍ଯ୍ୟନ୍ତ ଟଣା ହୋଇଥାଏ। ସେହିପରି ପରଦିନ ମା ସୁଭଦ୍ରାଙ୍କ ରଥକୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା ପରେ ଶେଷରେ ମହାପ୍ରଭୁଙ୍କ ରଥକୁ ଟଣାଯାଏ। ଏଠି କେବଳ ମହିଳାମାନେ ହିଁ ଦେବୀ ସୁଭଦ୍ରାଙ୍କ ରଥକୁ ଟାଣିଥାନ୍ତି। ରାଜଧାନୀ ଉପକଣ୍ଠ କାନନ କ୍ଷେତ୍ର ସର୍ବପୁରାତନ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଭୁଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରାଇ ରଥାରୂଢ଼ କରାଯାଇଥିଲା। ପରେ ରାଜା ଅଭୟ କୁମାର ସାମନ୍ତରାୟ ଛେରା ପହଁରା କରିଥିଲେ। ଶହ ଶହ ଶ୍ରଦ୍ଧାଳୁ ଯୋଗଦେଇ ରଥ ଟାଣି ନେଇ ରଘୁନାଥପୁରଠାରେ ଥିବା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେଇଥିଲେ। ଶଙ୍ଖ ହୁଳହୁଳି ବାଜାରେ ଏ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏ ପବିତ୍ର ଉତ୍ସବରେ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହା ସହିତ ବାରଙ୍ଗର ବିଭିନ୍ନ ସ୍ଥାନରେ ବି ରଥଟଣା ଉତ୍ସବ ପାଳନ କରାଯାଇଥିଲା।
ଯାତ୍ରା ସବୁ ବର୍ଷ ଭଳି ବହୁତ ଉତ୍ସାହ ଉଦ୍ଦୀପନା ସହକାରେ ପାଳନ କରୁଛୁ ଆମେ। ଆମର ଏଇଟା ହେଉଛି କଟକ ଭୁବନେଶ୍ୱରର ସର୍ବପୁରାତନ ଜଗନ୍ନାଥ ମନ୍ଦିର। ତେଣୁକରି ଦୀର୍ଘ 40ରୁ 45 ବର୍ଷ ଧରି ଏଇଟା ଚାଲିଅଛି ଆସୁଅଛି।
ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ଜଗତରନାଥ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଏଥିପାଇଁ ଅନୁଗୁଳର ଶୈଳ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି ରଥଯାତ୍ରା। ଶ୍ରଦ୍ଧାଳୁମାନେ ଉତ୍ସାହର ସହିତ ତିନି ରଥରେ ତିନି ଠାକୁରଙ୍କୁ ବଡ଼ ଦାଣ୍ଡକୁ ଟାଣି ଟାଣି ଆଣିଛନ୍ତି ଗୁଣ୍ଡିଚା ଘର। ସବୁଠୁ ବଡ଼ କଥା ହେଉଛି ଏଠି ସୁଭଦ୍ରାଙ୍କ ରଥକୁ ବି ଟାଣନ୍ତି ମହିଳାମାନେ।
ଲୀଳାମୟ ଶ୍ରୀ ଜଗନ୍ନାଥ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ରଥାରୂଢ଼ ହୋଇ ବଡ଼ଦାଣ୍ଡରେ ଭକ୍ତଙ୍କ ମେଳରେ ଯାତ୍ରା କରନ୍ତି। ଅନୁଗୁଳର ପ୍ରସିଦ୍ଧ ଶୈଳ ଶ୍ରୀକ୍ଷେତ୍ରରେ ଠାକୁରମାନଙ୍କର ଘୋଷଯାତ୍ରା ଆୟୋଜିତ ହୋଇଛି। ବଡ଼ି ଭୋରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ ଓ ତଡ଼ପଲାଗି ଆଦି ନୀତିକାନ୍ତି ସମ୍ପୂର୍ଣ୍ଣ ହେବା ପରେ ପୂର୍ବାହ୍ନ ପ୍ରାୟ 9:30ରେ ଆରମ୍ଭ ହୋଇଥିଲା ତିନି ଠାକୁରଙ୍କ ପହଣ୍ଡି। ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ଜଗତର ନାଥ ଶ୍ରୀ ଜଗନ୍ନାଥ ବାହାରିଥିଲେ ଧାଡ଼ି ପହଣ୍ଡିରେ। ବିଧିପୂର୍ବକ ରଥରେ ଛେରା ପହଁରା ହେବା ପରେ ଅପରାହ୍ନରେ ଆରମ୍ଭ ହୋଇଥିଲା ରଥଟଣା।
ରଥ ଟାଣିବାର ଗୋଟେ ଭଲ ମଜା ଅଛି। ଏଇଟା ଆମର ସାଂସ୍କୃତିକ ପ୍ରୋଗ୍ରାମ ଅଛି। ଏଇ ଜିନିଷଟା ଆମେ ଆମର ସଂସ୍କୃତି ଅଛି, ଏଇ ସଂସ୍କୃତିକୁ ଆମକୁ ପାଳନ କରିବା କଥା।
ବିଶେଷ ଭାବରେ ପୁରୀ ରଥଯାତ୍ରାର ସମସାମୟିକ ଭଳିଆ ଲାଗେ ଏବଂ ଅନେକ ତୀର୍ଥଯାତ୍ରୀ ଏଠି ଆସନ୍ତି, ଭକ୍ତଗଣ ଆସନ୍ତି ଏବଂ ପୁରୀର ଯେଉଁଭଳି ଅନୁଭବ ଆସେ ମଧ୍ୟ ଏଇଠି ମଧ୍ୟ ସେଭଳି ଅନୁଭବ ଆସୁଛି।
ଶ୍ରୀମନ୍ଦିରରୁ ଅମଲାପଡ଼ା ସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲମ୍ବିଥିଲା ଭକ୍ତଙ୍କ ଧାଡ଼ି। ସମସ୍ତେ ଭକ୍ତି ଓ ବିନମ୍ର ସହକାରେ ତିନି ରଥକୁ ଟାଣିଥିଲେ। ଏଠାରେ ପରମ୍ପରା ରହିଛି, ମହିଳାମାନେ ହିଁ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟାଣିଥାନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ମହିଳାମାନେ ମାଙ୍କ ରଥକୁ ବେଶ ଆଗ୍ରହ ସହକାରେ ଟାଣିଥିଲେ। ରଥଟଣା ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ରଥ ପାଇଁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ତିନୋଟି ଯାକ ରଥକୁ ବହୁତ ଇନର କର୍ଡନ, ଆଉଟର କର୍ଡନ ଦୁଇଟା କରିକି ଆମର ଜଗାଇଛି। ତତ୍ସହିତ ନାଲକୋର CISF ଯବାନ ମାନେ, NCC cadet ମାନେ ସମସ୍ତେ ଏଠି ସହଯୋଗ କରୁଛନ୍ତି।
ଆଉ ଭଗବାନଙ୍କର ରଥଯାତ୍ରା ବିପୁଳ ଉତ୍ସାହ ଉଦ୍ଦୀପନା ସହକାରେ ଆମର ଅନୁଗୁଳରେ ପାଳନ କରାଯାଉଛି। ଆଉ ସବୁକିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଅନୁସାରେ ଅନୁଷ୍ଠିତ ହେଉଛି। ବର୍ଷା ଟିକେ ଟିକେ ହେଉଛି, ତଥାପି ଭଗବାନଙ୍କର ଯେଉଁ ବିପୁଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଲୋକମାନେ ସବୁ କାମଦାମ କରିକି ସବୁ ଚାଲିଛନ୍ତି।
ଶୈଳ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ରଥଟଣା ପାଇଁ ପ୍ରାୟ 20,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ସମଗ୍ର ପରିବେଶ ହୋଇଥିଲା ଜଗନ୍ନାଥମୟ। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ଶୈଳ ଶ୍ରୀକ୍ଷେତ୍ରରୁ ଯିବା ଶାବର ଶ୍ରୀକ୍ଷେତ୍ରକୁ। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ହଜାର ହଜାର ଆଦିବାସୀଙ୍କ ଗହଣରେ ଶ୍ରୀ ଗୁଣ୍ଡିଚା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଆଦିବାସୀ ଜନଜାତିର କନ୍ଧ, ପରଜା, ଗଦବା ଏବଂ ଦାରୁଆ ସମ୍ପ୍ରଦାୟର ପୁରୁଷ ଏବଂ ମହିଳାଙ୍କୁ ଅନେକ କ୍ଷେତ୍ରରେ ପ୍ରାଧାନ୍ୟ ଦେବା ଏଠାକାର ଯାତ୍ରାର ବିଶେଷ ଆକର୍ଷଣ। ପ୍ରତିବର୍ଷ କିଛି ଆଦିବାସୀ ସମ୍ପ୍ରଦାୟକୁ ରଥ ଉପରେ ଭୋଗ ଲଗାଇବାର ପ୍ରଥମ ସୁଯୋଗ ପ୍ରଦାନ କରାଯାଏ। ଚଳିତ ବର୍ଷ ଉପର କୋଣ୍ଡାପାଲି, ଲନ୍ତାପୁଟ ଏବଂ ବୈପାରିଗୁଡ଼ା ଅଞ୍ଚଳରୁ କନ୍ଧ, ଦୁରୁଆ ଓ ଗଦବା ପରିବାରକୁ ଏଭଳି ଏକ ମହାର୍ଘ ସୁଯୋଗ ମିଳିଥିଲା। ବଣ ଜଙ୍ଗଲରେ ମିଳୁଥିବା ବିଭିନ୍ନ ଫଳମୂଳକୁ ସେମାନେ ଭୋଗ ଲଗାଇବା ପରେ ଅନ୍ୟାନ୍ୟ ଭକ୍ତଙ୍କ ଭୋଗକୁ ରଥ ଉପରେ ଗ୍ରହଣ କରାଯାଇଥିଲା। ଆଦିବାସୀ ଗାଁ ନାୟକ ଦାସୀ ନାୟକ ରଥରେ ଛେରା ପହଁରା କରିବା ପରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନିମନ୍ତ୍ରିତ ହୋଇ ଆସିଥିବା ଗାଁ ନାୟକଙ୍କୁ ରଥ ଉପରେ ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଶିରୋପା ମଣ୍ଡନ କରାଯାଇଥିଲା। କୋରାପୁଟ ସମେତ ପଡ଼ୋଶୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ବହୁ ଆଦିବାସୀ ଏହି ଯାତ୍ରାରେ ନିଜ ନିଜ ଅଞ୍ଚଳର ନୃତ୍ୟ ଏବଂ ସଂକୀର୍ତ୍ତନ ମଣ୍ଡଳୀ ସହିତ ଯୋଗ ଦେଇଥିଲେ। କୋରାପୁଟ ଶାବର ଶ୍ରୀକ୍ଷେତ୍ର ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। କହୁଥିଲୁ, ଦେଖୁଥିଲେ ଆପଣମାନେ ଭିଜୁଆଲ। ପିପିଲିକୁ ଯିବା। ପିପିଲିରେ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ରୀତିନୀତି ପରେ ତିନି ଠାକୁରଙ୍କୁ ପହଣ୍ଡି କରି ରଥ ଉପରକୁ ସେବାୟତମାନେ ଆଣିବା ପରେ ପିପିଲିର ପୂର୍ବତନ ନଗରପାଳ ଗୋକୁଳାନନ୍ଦ ମହାନ୍ତି ଗଜପତି ଭାବରେ ଛେରା ପହଁରା କରିଥିଲେ। ଏହାପରେ ପରମ୍ପରା ଅନୁସାରେ ତିନି ଠାକୁରଙ୍କ ରୀତିନୀତି ରଥ ଉପରେ ସମ୍ପନ୍ନ ହେବା ପରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ରଥ ଗଡ଼ିଥିଲା। ହଜାର ହଜାର ଶ୍ରଦ୍ଧାଳୁ ରଥକୁ ଟାଣି ଟାଣି ଗୁଣ୍ଡିଚା ବାଡ଼ି ପଡ଼ୋଶୁଣୀଙ୍କ ପାଖରେ ପହଞ୍ଚାଇଥିଲେ। ହଜାର ହଜାର ଶ୍ରଦ୍ଧାଳୁ ରଥ ଟାଣିଥିଲେ। ସେପଟେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ରେଶମ ସହର ଘୋଷଯାତ୍ରାରୁ ବାଦ ବା କେମିତି ପଡ଼ନ୍ତା? ତେଣୁ ରେଶମ ସହର ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜିତ ହୋଇଯାଇଛି ପ୍ରସିଦ୍ଧ ଘୋଷଯାତ୍ରା। ସହରର ଗୋସାଇଁ ନୂଆଗାଁ ସମେତ କୋଟପେଟା ଜଗନ୍ନାଥ ମନ୍ଦିର, ଉତ୍କଳ ଆଶ୍ରମ, ଲାଞ୍ଜିପାଲି ଖାସପା ସାହି ଏବଂ ତ୍ରିମୂର୍ତ୍ତି ଜଗନ୍ନାଥ ମନ୍ଦିର ଭଳି ପ୍ରମୁଖ ସ୍ଥାନମାନଙ୍କରେ ପାରମ୍ପରିକ ରୀତିନୀତିରେ ଶ୍ରୀଜୀଉମାନଙ୍କୁ ପହଣ୍ଡି କରି ରଥକୁ ନିଆଯିବା ପରେ ଆଳତୀ ସହିତ ବିଭିନ୍ନ ପୂଜାର୍ଚ୍ଚନା କରାଯାଇଥିଲା। ଆଉ ପରେ ରଥ ଟଣା ଆରମ୍ଭ ହୋଇଥିଲା। ସହରର 21ଟି ସ୍ଥାନରେ ରଥଯାତ୍ରା ଆୟୋଜିତ ହେଉଥିବା ବେଳେ ବ୍ୟାପକ ଜନଗହଳି ହେଉଥିବା 7ଟି ସ୍ଥାନରେ ପ୍ରଶାସନ ପକ୍ଷରୁ ଅଧିକ ସତର୍କତା ରଖାଯିବା ସହିତ ଅଧିକ ପୋଲିସ ମୁତୟନ କରାଯିବା ପାଇଁ ଏବଂ କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇକି ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା।
ଏ ଗୋଟେ ବହୁତ ପୁରାତନ କାଳର ପରମ୍ପରା। ସେହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସହରରେ ବିଭିନ୍ନ ସ୍ଥାନରେ ରଥଯାତ୍ରା, ଘୋଷଯାତ୍ରା ଆରମ୍ଭ ହୋଇଛି। ବହୁ ଜାଗାରେ ଲୋକଙ୍କର ସମାଗମ ହୋଇଛି। ବର୍ଷା ସତ୍ତ୍ୱେ ମଧ୍ୟ ଲୋକ ଭିଡ଼ ହୋଇଛନ୍ତି।
ଛେଣ୍ଡ ଗାଁରେ ଏଇଟା ପ୍ରତିବର୍ଷ ହେଉଛି। ଏଇଟା ବ୍ରହ୍ମପୁରର ପ୍ରସିଦ୍ଧ ଇଏ, କିନ୍ତୁ ବର୍ଷା ଯୋଗୁଁ ଟିକେ ଲୋକମାନେ ହଇରାଣ ହେଉଛନ୍ତି। ଆଉ
ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ରଥ ପଥ ଜଗନ୍ନାଥରେ ସମୟ ହେଇଛି ଗୋଟେ ଛୋଟ ବିଜ୍ଞାପନ ବିରତିର। ଖୁବ୍ ଶୀଘ୍ର ଫେରିବା, ଦେଖିବା ଅନ୍ୟ କିଛି ଜାଗାରେ ମଧ୍ୟ କେମିତି ପାଳିତ ହୋଇଥିଲା ଘୋଷଯାତ୍ରା। ଫେରିବା ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରସିଦ୍ଧ ପୀଠ ପାତାଳୀ ଶ୍ରୀକ୍ଷେତ୍ରରେ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି ରଥଯାତ୍ରା। ପୁରୀ ଶ୍ରୀମନ୍ଦିରର ରୀତିନୀତି ଅନୁସାରେ ସୁବର୍ଣ୍ଣପୁରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଛି। ଛଳିଆ ପାହାଡ଼ରେ ଅବସ୍ଥିତ ମନ୍ଦିରରୁ ବାହାରି ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହୋଇ ବାହାରି ଯାଇଥିଲେ ରଥଯାତ୍ରାରେ।
ଶ୍ରୀଜଗନ୍ନାଥଙ୍କ ଅନନ୍ୟ ପୀଠ ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର। ଏଠାରେ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତ୍ରିକୁଟ ପର୍ବତର ଛଳିଆ ଶିଖର ମନ୍ଦିରରୁ ଠାକୁରମାନଙ୍କୁ ଗୋଟି ପହଣ୍ଡି କରାଯିବା ପରେ ପାହାଡ଼ ପାଦଦେଶ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଅଣାଯାଇଥିଲା। ବନଫୁଲର ମହକରେ ଶତାଧିକ ପାହାଚ ଅତିକ୍ରମ କରି ତିନି ଠାକୁର ପହଣ୍ଡି ହୋଇଥିବା ବେଳେ ଘଣ୍ଟ, ଶଙ୍ଖ ଓ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା। ପରେ ରଥାରୂଢ଼ ଦିଅଁଙ୍କୁ ଛେରା ପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା।
ଆମେ ଆସୁଛୁ, ବହୁତ ଦୂରରୁ ବି ଆସୁଛୁ, ଦେଖୁଛୁ ଏଇ ପାତାଳୀ କ୍ଷେତ୍ର ଏପରି ପରିବେଶରେ ପ୍ରଭୁ ପହଣ୍ଡି ହେଉଛନ୍ତି। ଓହୋ, କି ଆନନ୍ଦମୟ!
ଜଗନ୍ନାଥ ରଥଯାତ୍ରା, କିନ୍ତୁ ଆଜି ବହୁତ ଭକ୍ତ ରୁଣ୍ଡ ହେଇଛନ୍। ସେଇ ଜାଗାରେ ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଭଗବାନ କାଳିଆ ଜଗନ୍ନାଥ ଉପରୁ ଢଳି ଢଳି ଆସୁଛନ୍, ସମସ୍ତେ ଦେଖିକରି ମୁଗ୍ଧ ହେଇଯାଉଛନ୍।
ପୁରୀ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପାତାଳୀ ଶ୍ରୀକ୍ଷେତ୍ରକୁ ସ୍ୱୀକୃତି ମିଳିବା ସହ ଚତୁର୍ଦ୍ଧାମୂର୍ତ୍ତି ସ୍ଥାପନ ପରେ ଗତ 2011 ମସିହାରୁ ଏଠାରେ ପାଳିତ ହୋଇଛି ରଥଯାତ୍ରା। ଯାତ୍ରାକୁ ଶୃଙ୍ଖଳିତ କରିବାକୁ ସମସ୍ତ ବ୍ୟବସ୍ଥା କରିଥିଲା ରଥଯାତ୍ରା କମିଟି ଏବଂ ପ୍ରଶାସନ। ଶହ ଶହ ଶ୍ରଦ୍ଧାଳୁ ଆଜିର ଏହି ରଥଯାତ୍ରାରେ ସାମିଲ ହୋଇ ତିନି ରଥକୁ ମାଉସୀମା ପର୍ଯ୍ୟନ୍ତ ଟାଣିଥିଲେ।
ପାତାଳୀ ଶ୍ରୀକ୍ଷେତ୍ରରେ 2011 ମସିହା ଠାରୁ ରଥଯାତ୍ରା ଆରମ୍ଭ ହେଲା। ଚଳିତ ବର୍ଷ ଅଷ୍ଟମ ଏହି ରଥଯାତ୍ରା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅତି ସୁନ୍ଦର ଭାବରେ ଚାଲିଛି। ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସମସ୍ତ ପ୍ରକାର ପୂଜାନୀତି ସମାପନ ପରେ ତିନି ବିଗ୍ରହ ତାଙ୍କର ବେଶ ହେଇ ପହଣ୍ଡି ବିଜୟ ହେଇକି ରଥାରୂଢ଼ ହେଲେ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କର ଏହି ପ୍ରସିଦ୍ଧ ଘୋଷଯାତ୍ରା ସମାପନ କରିଛନ୍ତି ଆଜି।
ପ୍ରାକୃତିକ ସବୁଜ ବନାନୀର ଅନୁପମ ପରିବେଶରେ ଅବସ୍ଥିତ ପାତାଳୀ ଶ୍ରୀକ୍ଷେତ୍ର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରମୁଖ ଆକର୍ଷଣ ହୋଇ ରହିଛି। ତେଣୁ ପ୍ରତିବର୍ଷ ରଥଯାତ୍ରା ଦେଖିବାକୁ ଅନେକ ଶ୍ରଦ୍ଧାଳୁ ଏଠାକୁ ଛୁଟି ଆସନ୍ତି।
ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ଯିବା କେନ୍ଦୁଝର। କେନ୍ଦୁଝରରେ ରଥଯାତ୍ରା ବି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଯାଇଛି। ପ୍ରଭୁ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ଦିନ 1:30 ଭଦ୍ରାସନରୁ ଅଣାଯାଇ ଚକା ଭିଡ଼ା ଯାଇଥିଲା। ପରେ ଧାଡ଼ି ପହଣ୍ଡିରେ ରଥରେ ବିଜେ କରାଯାଇଥିଲା। ରଥରେ ଚାରମାଳ ଫିଟାଯିବା ପରେ ଘୋଡ଼ା ବନ୍ଧାଯାଇଥିଲା ଏବଂ କେନ୍ଦୁଝର ରାଜା ଛେରା ପହଁରା କରିଥିଲେ। ଭକ୍ତମାନେ ରଥ ଟଣା ଆରମ୍ଭ କରିଥିଲେ। ପରେ ରଥ ଯାଇ ପହଞ୍ଚିଥିଲା ଗୁଣ୍ଡିଚା ମନ୍ଦିର ନିକଟରେ। ଏ ଅବସରରେ ଲୋକାରଣ୍ୟ ହୋଇଯାଇଥିଲା ସେଠାକାର ବଡ଼ଦାଣ୍ଡ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରାଞ୍ଚଳ ଜନତା ଲେନ୍ ସ୍ଥିତ ପତିତପାବନ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ସମ୍ପନ୍ନ ହୋଇଯାଇଛି। ଶନିବାର ଭୋର ରୀତିନୀତି ପୂର୍ବକ ପୂଜାର୍ଚ୍ଚନା କରାଯିବା ପରେ ମହାପ୍ରଭୁ ପତିତପାବନଙ୍କର ପହଣ୍ଡି ବିଜେ କରାଯାଇଥିଲା। ପରେ ରଥ ଉପରେ ଲକ୍ଷ୍ମୀନାରାୟଣ ସାହୁ ଛେରା ପହଁରା କରିଥିଲେ। ମହାପ୍ରଭୁଙ୍କୁ ରଥାରୂଢ଼ ହେବା ପରେ ପାରମ୍ପରିକ ନୀତି ଅନୁଯାୟୀ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ଷା ସତ୍ତ୍ୱେ ରଥ ଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିଥିଲା। ସେପରି ସହରର ବଡ଼ଦାଣ୍ଡ ସାହି ଏବଂ ସାନଦାଣ୍ଡ ସାହିରେ ପାରମ୍ପରିକ ରୀତିନୀତି ମୁତାବକ ଶନିବାର ଶ୍ରୀଜୀଉଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ରଥ ଉପରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରୁଥିବା ବେଳେ ରବିବାର ରଥଟଣାର କାର୍ଯ୍ୟକ୍ରମ ରହିଛି। ଶାନ୍ତିଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ଦିଗପହଣ୍ଡି ଥାନା ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପୂର୍ତ୍ତ ବିଭାଗ ଏବଂ ଅଗ୍ନିଶମ ବାହିନୀ ରଥ ନିକଟରେ ପହଞ୍ଚି ପରିଚାଳନାରେ ସହଯୋଗ କରିଥିଲେ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅବସରରେ ବାଙ୍କି ଡମପଡ଼ାଠାରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ରଥଟଣା ଧୁମଧାମରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠି ଦେଖିବାକୁ ମିଳିଥିଲା। ଏଥିସହିତ ରଥଟଣା ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିର ପହଞ୍ଚିବା ପରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାପାଠ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏଠି ବି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କେବଳ ପୁରୀ ବା ଓଡ଼ିଶାରେ ନୁହେଁ, ଏଠିକା ବ୍ୟତୀତ ଅନେକ ଜଗନ୍ନାଥ ମନ୍ଦିରରେ ପାଳିତ ହୋଇଯାଇଛି ଆଜି ରଥଯାତ୍ରା। ଏବେ ଦେଖିନେବା ରାଜ୍ୟର ଅନେକ ସ୍ଥାନରେ ହେଉଥିବା କିଛି ପ୍ରମୁଖ ରଥଯାତ୍ରାକୁ। ଆରମ୍ଭ କରିବା ଅହମ୍ମଦାବାଦରୁ। ଅହମ୍ମଦାବାଦରେ ମହାସମାରୋହରେ ପାଳିତ ହୋଇଯାଇଛି ଘୋଷଯାତ୍ରା। ହଜାର ହଜାର ଭକ୍ତଙ୍କ ଗହଣରେ ମାଉସୀ ଘରକୁ ଯାଇଛନ୍ତି ମହାପ୍ରଭୁ। ଦୈନନ୍ଦିନ ନୀତିକାନ୍ତି ପରେ ତିନି ଠାକୁରଙ୍କ ରଥାରୂଢ଼ କରାଯାଇଥାଏ। ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିବା ପରେ ଆରମ୍ଭ ହୋଇଥିଲା ଛେରା ପହଁରା। ଏହାପରେ ଉତ୍ସାହର ସହିତ ଭକ୍ତମାନେ ରଥକୁ ଟାଣି ନେଇଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ଛାତ ଉପରେ ଠିଆ ହୋଇ ଲୋକେ ଏହି ଅପୂର୍ବ ଦୃଶ୍ୟକୁ ଉପଭୋଗ କରିଥିଲେ। ସେହିପରି ଦିଲ୍ଲୀସ୍ଥିତ ମୀରା ରୋଡରେ ଥିବା ଇସ୍କନ ପକ୍ଷରୁ ମହାପ୍ରଭୁଙ୍କ ରଥଯାତ୍ରାକୁ ଅତି ଉତ୍ସାହର ସହିତ ପାଳନ କରାଯାଇଛି। ତିନି ଠାକୁରଙ୍କୁ ପହଣ୍ଡିରେ ଆଣିବା ପରେ ନୀତିକାନ୍ତି କରାଯାଇଥିଲା। ଏହାପରେ ଚତୁର୍ଥ ମୂର୍ତ୍ତିଙ୍କୁ ଚନ୍ଦନ କର୍ପୂରଯୁକ୍ତ ଉତ୍ତମ ବାସଯୁକ୍ତ ଜଳସିଞ୍ଚନ କରି ଛେରା ପହଁରା କରାଯାଇଥିଲା। ଭଜନ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ମୀରା ରୋଡ ସ୍ଥିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣ। ଶ୍ରଦ୍ଧାଳୁମାନେ ଉତ୍ସାହ ଏବଂ ଭକ୍ତିରେ ନୃତ୍ୟ କରିବା ଦେଖାଯାଇଥିଲା। ଏହାପରେ 9 ଦିନ ପାଇଁ ଗୁଣ୍ଡିଚା ଘରକୁ ଯାଇଛନ୍ତି ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ। କୋଲକାତାରେ ବି ସରିଛି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ସକାଳୁ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ପହଣ୍ଡି। ଆଲଟ ଚାମର ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡିରେ ଆଣିଥିଲେ ସେବାୟତ। ରଥାରୂଢ଼ ହେବା ପରେ ଆରମ୍ଭ ହୋଇଯାଇଥିଲା ଛେରା ପହଁରା। ଏହାପରେ ଶ୍ରଦ୍ଧାଳୁମାନେ ଉତ୍ସାହର ସହିତ ରଥକୁ ଟାଣି ନେଇଥିଲେ ଗୁଣ୍ଡିଚା ଘରକୁ। ମହାପ୍ରଭୁଙ୍କର ଏହି ଘୋଷଯାତ୍ରା ଦେଖିବାକୁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ଏଇଠି ଏକାଠି ହୋଇଥିଲେ।
ଶ୍ରୀକୃଷ୍ଣଙ୍କ କ୍ଷେତ୍ର ବୃନ୍ଦାବନରେ ବି ମହାସମାରୋହରେ ପାଳିତ ହୋଇଯାଇଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଦୈନନ୍ଦିନ ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି। ଧାଡ଼ି ପହଣ୍ଡିରେ ବିଜେ କରିଥିଲେ ତିନି ଠାକୁର। ଇସ୍କନ ଭକ୍ତମାନେ ଠାକୁରଙ୍କୁ କାନ୍ଧରେ ବୋହି ଆଣିଥିଲେ ରଥକୁ। ଛେରା ପହଁରା ପରେ ଆରମ୍ଭ ହୋଇଯାଇଥିଲା ରଥଟଣା। ଗୋଟେ ପାର୍ଶ୍ୱରେ ମହିଳା ଏବଂ ଗୋଟିଏ ପାର୍ଶ୍ୱରେ ପୁରୁଷମାନେ ଦଉଡ଼ି ଧରି ରଥକୁ ଅପୂର୍ବ ଉତ୍ସାହର ସହିତ ଟାଣି ନେଇଥିଲେ। ଏ ଅବସରରେ ଅନେକ ଭକ୍ତ ଭାବ ବିହ୍ୱଳ ହୋଇ ନାଚୁଥିବାର ଦେଖିବାକୁ ମିଳିଥିଲା। ରାସ୍ତା ସାରା ଶ୍ରଦ୍ଧାଳୁମାନେ ରଙ୍ଗୋଲି କରି ରଥକୁ ସ୍ୱାଗତ କରିଥିଲେ। ଆପଣମାନେ ଦେଖିଲେ ଭାରତ ଭିତରର କଥା, ଏବେ ଯିବା ଭାରତ ବାହାରକୁ। ଭାରତ ବାହାରେ ବି ମହାପ୍ରଭୁଙ୍କ ରଥଯାତ୍ରା ଅତି ଧୁମଧାମରେ ପାଳନ କରାଯାଇ ଆସୁଛି, ଏବେ ନୁହେଁ ବର୍ଷ ବର୍ଷ ଧରି। ଏବଂ ଏବେ ଭାରତ ବାହାରେ ହେଉଥିବା କିଛି ଘୋଷଯାତ୍ରା ଉପରେ ବି ପକାଇଦେବା ନଜର। ଆମେରିକାର ହଷ୍ଟନ ଷ୍ଟାଡିୟମରେ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ପାଳିତ ହୋଇଯାଇଛି ରଥଯାତ୍ରା। ଏ ଅବସରରେ ଷ୍ଟାଡିୟମ ପରିସରରେ ବିଭିନ୍ନ ପସରା ଦେଖିବାକୁ ମିଳିଥିଲା। ଭାରତୀୟ ସଂସ୍କୃତିର ବିଭିନ୍ନ ଅଳଙ୍କାର ସହିତ ବହୁ ସାମଗ୍ରୀ କିଣିବାକୁ ଲୋକଙ୍କ ମନରେ ଦେଖା ଦେଇଥିଲା ଅପୂର୍ବ ଆଗ୍ରହ। ତିନି ରଥରେ ତିନି ଠାକୁରଙ୍କୁ ବିଜେ କରାଯିବା ପରେ ଆରମ୍ଭ ହୋଇଯାଇଥିଲା ରଥଟଣା। ଜାତି, ବର୍ଣ୍ଣ ଏବଂ ଭାଷା ନିର୍ବିଶେଷରେ ଭକ୍ତମାନେ ଘୋଷଯାତ୍ରାରେ ଭାଗ ନେଇ ଶ୍ରୀ ଜଗନ୍ନାଥଙ୍କ ଭକ୍ତରେ ଲୀନ ହୋଇଯାଇଥିଲେ। ପ୍ରତିବର୍ଷ ଏଠି ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ପାଳିତ ହୋଇ ଆସୁଛି ରଥଯାତ୍ରା। ପୁରୀ ରଥଯାତ୍ରା ରୀତିନୀତିରେ ଏଠି ବି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଳନ କରିବାକୁ ଯଥାସାଧ୍ୟ ଚେଷ୍ଟା କରିଆସୁଛନ୍ତି। କେବଳ ଆମେରିକା ନୁହେଁ, ଅଷ୍ଟ୍ରେଲିଆରେ ବି ପାଳିତ ହୋଇଛି ମହାପ୍ରଭୁଙ୍କ ରଥଯାତ୍ରା। ପ୍ରବାସୀ ଓଡ଼ିଆମାନେ ଅତି ଧୁମଧାମର ସହିତ ଏଠି ବି ରଥଯାତ୍ରା ପାଳନ କରୁଛନ୍ତି। ନାଚ ଗୀତ ସହିତ ରଥକୁ ଟାଣିବାର ଦୃଶ୍ୟ ଏଠି ଥିଲା କିଛି ନିଆରା। ତିନି ଠାକୁରଙ୍କୁ ରଥାରୂଢ଼ କରିବା ପରେ ଆରମ୍ଭ କରାଯାଇଥିଲା ରଥଟଣା। ରଥ ଆଗରେ ଶ୍ରଦ୍ଧାଳୁମାନେ ନାଚି ନାଚି ରଥକୁ ଅତି ଉତ୍ସାହର ସହିତ ଟାଣି ନେଇଥିଲେ। ଏହି ଉତ୍ସବରେ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ସଭିଏଁ ଭାଗ ନେଇ ରଥ ଦଉଡ଼ିକୁ ଟାଣିଥିଲେ। ଓଡ଼ିଶାର ସଂସ୍କୃତିକୁ ମନେ ପକାଇ ଏଠି ପ୍ରବାସୀ ଓଡ଼ିଆମାନେ ପ୍ରତିବର୍ଷ ରଥଯାତ୍ରା ପାଳନ କରିଆସୁଛନ୍ତି। କିଛି ସମୟ ପୂର୍ବରୁ ଆମେ ହଷ୍ଟନର ଦେଖିଥିଲେ ରଥଯାତ୍ରା କିଭଳି ଭାବେ ପାଳନ କରାଯାଇଥିଲା ଏବଂ ଆମେରିକାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରଥଯାତ୍ରା ପର୍ବ ପାଳନ ହୋଇଥିଲା। ଏଠି ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ଅତି ନିଖୁଣ ଭାବରେ ପାଳନ କରିଥିଲେ ପ୍ରବାସୀ ଓଡ଼ିଆମାନେ। ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ଆଣି ବିଜେ କରାଯାଇଥିଲା। ରଥ ଉପରେ ତିନି ଠାକୁରଙ୍କର ନୀତିକାନ୍ତି ସରିବା ପରେ ଆରମ୍ଭ ହୋଇଥିଲା ଛେରା ପହଁରା। ଏହାପରେ ପ୍ରତିବର୍ଷ ପରି ରଥଟଣା ପର୍ବ କରାଯାଇଥିଲା। ପ୍ରବାସୀ ଓଡ଼ିଆମାନେ ଉତ୍ସାହର ସହିତ ଏଇଠାରେ ପ୍ରତିବର୍ଷ ରଥଯାତ୍ରାକୁ ପାଳନ କରି ଆସୁଛନ୍ତି ଏବଂ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଚଳିତ ବର୍ଷ ଏଥିପାଇଁ କରାଯାଇଛି। ସମୟ ତ ହେଇଯାଇଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ରଥ ପଥ ଜଗନ୍ନାଥକୁ ଏଇଠି ରଖିବାକୁ ପଡ଼ିବ ଏବଂ ଅଧିକ ଖବର ଆପଣମାନେ ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍କୁ mbctv.co.in। ଜୟ ଜଗନ୍ନାଥ।